ଶଳା ପିଲାଟି ଦିନରୁ ସ୍ୱପ୍ନ ଦେଖୁଥିଲି ଇଏ ପୁଲିସ ଚାକିରି କରିବି, ହେ ଆଉ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧରିବି। ଇଏ ପୁଲିସ ଚାକିରି ସିନା କଲି, ହେଲେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧରି ପାରିଲିନି। ଏବେ ମୋତେ ସୁଯୋଗ ମିଳିଛି, ସେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧରି ବଡ଼ ବୁଢ଼ା ଆଉ ସେ ବାଙ୍ଗରା ନିଶୁଆ ବୁଢ଼ାକୁ ପୁରାପୁରି ଫିଦା କରିଦେବି। ହଁ, ଇଏ କରିବି ଯେ, ହେଲେ କେମିତି ଫିଦା କରିବି ଯେ? ହଁ, ଇଏ ସେ କିଡନୀ ଚୋରି କିଏ କରୁଛି, ସେ ଲୋକଟା ଖାଲି ଧରା ପଡ଼ିଯାଆନ୍ତା କି। ତା କିଡନୀ କାଢ଼ି ଯଦି ତା ହାତରେ ମୁଁ ନ ଧରି ଯାଇଛି, ତାହେଲେ ମୋ ନାଁ ବି କିରଣ ଭାଇ ନୁହଁ। ହଁ, ନା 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 ନା, କିରଣ ଭାଇ ନୁହଁ। ସେ ଯଦି ତା କିଡନୀ କାଢ଼ି ତା ହାତରେ ଧରେଇଦେବି, ତାହେଲେ ତ ମୁଁ ନିଜେ ଫସିଯିବି। ନା ନା, ମୋତେ ଆଗ ସେ ଚୋରମାନଙ୍କୁ ଧରିକି ଥାନାରେ ପୁରେଇବାକୁ ପଡ଼ିବ, ତାପରେ ଯାଇକି ମୁଁ ମଜା ଚଖେଇବି ନା।
କ'ଣ ହେଲା?
ମୁଁ ଜାଣିଛି ତମେମାନେ କମିନା। ଜଣେ କମିନା ଆଉ ଗୋଟେ କମିନା ସହିତ ହାତ ମିଶେଇଲେ କାମ କରିପାରେ। ସେଇଥିପାଇଁ ମୁଁ ତମମାନଙ୍କ ସହିତ ବନ୍ଧୁତାର ହାତ ବଢ଼େଇବାକୁ ଚାହେଁ।
ରମଲା ପଟ୍ଟନାୟକ, ତୋ ଭାବନାକୁ ତ ମାନିବାକୁ ପଡ଼ିବ।
ଶୁଣ ରାଘବ, ମିଡ଼ିଆବାଲାଙ୍କୁ ମୋ ପିଏ ସମ୍ଭାଳି ନେବ, କିନ୍ତୁ ତମ ଦି ଜଣକୁ ମୁଁ ଆଉ ଗୋଟେ କାମ ଦଉଛି। ମୁଁ ଯେଉଁ କଥା କହିବି ସେ କଥା ଯେମିତି ବାହାରକୁ ସ୍ପ୍ରେଡ୍ ନ ହୁଏ। ଆଉ ଯଦି ତମେମାନେ ଏ କାମ ମୋର କରିଦେଲ, ତାହେଲେ ରାତାରାତି ତମେ କୋଉଠି ପହଞ୍ଚିଯିବ ତମେମାନେ ନିଜେ ବି ଜାଣିପାରିବନି।
କି କାମ ମ୍ୟାଡ଼ାମ? ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କୌଣସି କଥା ଆମେ ବାହାରେ ପ୍ରକଟ ହେବାକୁ ଦେବୁନି।
କୁହନ୍ତୁ ମ୍ୟାଡ଼ାମ୍, ଆମକୁ କ'ଣ କରିବାକୁ ପଡ଼ିବ?
କିଡନୀ।
କିଡନୀ?
ହଁ, ତମେମାନେ ମୋତେ ମଣିଷ କିଡନୀ ଆଣିକି ଦିଅ।